ବର୍ଷା ଅନୁଭବଙ୍କ ଘର ଛାଡ଼ିବା ପରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଠାକୁରଙ୍କୁ ପୂଜା କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ଦୀର୍ଘ 2 ବର୍ଷ ଧରି ରହୁଥିଲେ, ଆଉ ଅନୁଭବ ଓ ତାଙ୍କ ପରିବାର ଲୋକମାନେ କଟକର ଏକ ଭଡ଼ା ଘରେ ରହୁଥିବାର ନଜର ଆସିଥିଲେ। ତାହେଲେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି ବର୍ଷା, ଆଉ କୋର୍ଟର ନିର୍ଦ୍ଦେଶ କ୍ରମେ ବର୍ଷା ଅନୁଭବଙ୍କ ଘର ଛାଡ଼ି ଅନ୍ୟ ଜାଗାକୁ ଯାଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ବର୍ଷାଙ୍କୁ ପ୍ରତି ମାସରେ ତାଙ୍କର ଖର୍ଚ୍ଚ ଦେବା ସହିତ ଘର ଭଡ଼ା ବି ମଧ୍ୟ ଦେବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତାହେଲେ ବର୍ଷା ବର୍ତ୍ତମାନ କୋର୍ଟର ଅର୍ଡ଼ର ମାନି ଅନୁଭବଙ୍କ ଘର ଛାଡ଼ି ଦେଇଛନ୍ତି। ଆଉ ଅନୁଭବଙ୍କ ଘର ଛାଡ଼ିଲା ପରେ ଅନୁଭବ ମହାନ୍ତି ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଥିବାର ଦେଖାଦେଇଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ସେ ନିଜ ଘରକୁ ନିଜ ପରିବାର ଲୋକଙ୍କ ସହିତ ଫେରି ଆସିବେ। ଅନୁଭବ କହିଛନ୍ତି, ସେ ପୋଲିସ ପ୍ରୋଟେକ୍ସନରେ ନିଜ ପରିବାର ଲୋକଙ୍କ ସହିତ ନିଜ ଘରକୁ ଫେରି ଆସିବେ। ତାହେଲେ ଅନୁଭବ ଓ ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଅନୁଭବ ଏହି ଖୁସିରେ ମନ୍ଦିରରେ ପୂଜା କରୁଥିବାର ନଜର ଆସିଛନ୍ତି। ପରିବାର ଲୋକମାନେ ବି ମଧ୍ୟ ଅନୁଭବଙ୍କ ସହିତ ରହିଥିବାର ଦେଖାଦେଇଥିଲେ। ତାହେଲେ ଆପଣମାନଙ୍କୁ ଅନୁଭବ ମହାନ୍ତି କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।